ଜନ୍ମଗ୍ରହଣ କରିଛୁ, ସେ ମାଟି ହେଉଛି ଭାରତବର୍ଷର ମାଟି, ଏକ ପୁଣ୍ୟ ମାଟି, ଏକ ପୁଣ୍ୟ ଧାମ, ଯେଉଁ ଧାମରେ ଭଗବାନ ଯୁଗ ଯୁଗ ଧରି ଅବତାର ଗ୍ରହଣ କରିଛନ୍ତି, ଏ ମାଟିକୁ ଭଲ ପାଇଛନ୍ତି, ଏ ମାଟିକୁ ପବିତ୍ର କରିଛନ୍ତି। ଆମେ ସେହିପରି ଏକ ମାଟିରେ ଜନ୍ମଗ୍ରହଣ କରିଛୁ, ସେଇଥିପାଇଁ ଆମେ ଭାଗ୍ୟବାନ। ଯେଉଁ ମାଟିରେ ସାଧୁ ସନ୍ଥମାନେ ଜନ୍ମ ହେଇଛନ୍ତି, ଯେଉଁ ମାଟିରୁ ସାଧୁ ସନ୍ଥମାନେ ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମଧାରା, ଭାରତୀୟ ବିଚାରଧାରା, ଭାରତୀୟତାର ମହନୀୟତାକୁ ପ୍ରତିପାଦିତ କରିଛନ୍ତି ବିଭିନ୍ନ ଦେଶ ବିଦେଶରେ, ସେହିପରି ଏକ ମାଟିରେ ଜନ୍ମଗ୍ରହଣ କରିଥିବା ହେତୁ ନିଶ୍ଚିତ ଭାବରେ ଆପଣମାନେ ମୋ କଥାରେ ଏକମତ ହେବେ, ଆମେ ଭାଗ୍ୟବାନ। ତୃତୀୟରେ କାହିଁକି ଭାଗ୍ୟବାନ? ଆଉ ଗୋଟିଏ କାରଣ ଅଛି। ଆମେ ଗୋଟେ ଯୁଗରେ ଜନ୍ମଗ୍ରହଣ କରିଛୁ, ଯେଉଁ ଯୁଗର ନାମ ହେଲା କଳି ଯୁଗ। ଗୋଟିଏ ଭ୍ରାନ୍ତ ଧାରଣା ଆମ ମନ ଭିତରେ ଅଛି, ଯଦି ଧ୍ୟାନ ସହିତ ଶୁଣିବେ ସେ ଭ୍ରାନ୍ତ ଧାରଣାଟା ଆପଣମାନଙ୍କ ମଧ୍ୟରୁ ଅପସାରିତ କରିବାର ପ୍ରୟାସ କରିବେ। ସେ ଭ୍ରାନ୍ତ ଧାରଣା ଆମେ ସବୁବେଳେ ହୀନମନ୍ୟତା ପ୍ରକାଶ କରିକିରି କହିଥାଉ, ଆମେ କଳି ଯୁଗର ମଣିଷ, ଏ ଯୁଗରେ ଧର୍ମଧାରା ନାହିଁ, ବିଚାରଧାରା ନାହିଁ, ଏ ଯୁଗରେ ନ୍ୟାୟ ନାହିଁ, ଅନ୍ୟାୟ ନାହିଁ, ଧର୍ମ ନାହିଁ। ବୋଧ ଏ ପ୍ରକାର ଭ୍ରାନ୍ତ ଧାରଣାକୁ ଆମେ ପାଥେୟ କରି, ଏ ପ୍ରକାର ଏକ ଭ୍ରାନ୍ତ ଧାରଣାକୁ ଗଣ୍ଠୁଲି କରି, ଏପରି ପ୍ରକାର ଏକ ଭ୍ରାନ୍ତ ଧାରଣାକୁ ମୁଣ୍ଡରେ ମୁଣ୍ଡେଇ ଆମେ ଯୁଗ ବିତେଇଛୁ, କିନ୍ତୁ ତାହା ଠିକ୍ ନୁହେଁ। ଏ ଯୁଗର ମହତ୍ଵ ସମ୍ପର୍କରେ ଶୁଣନ୍ତୁ, ସାଧୁ ସନ୍ନ୍ୟାସୀମାନେ କହିଛନ୍ତି, ଶାସ୍ତ୍ର କହିଛନ୍ତି, ମୋ କଥା ନୁହେଁ, ମୁଁ ଯାହା କିଞ୍ଚିତ ଅଧ୍ୟୟନ କରିଛି ସେ କଥା କହୁଛି। କଳି ଯୁଗରେ ପରା ଏକଥା କୁଆଡ଼େ ଅଛି, ଧର୍ମ କଥା ଚିନ୍ତା କରିବା ମାତ୍ରକେ ଆମର ଧର୍ମ ହେଇଯା। ପୁନଶ୍ଚ ଧର୍ମ କଥା ଚିନ୍ତା କରିବା ମାତ୍ରେ କୁଆଡ଼େ ଆମର ଧର୍ମ ଅର୍ଜନ ହେଇଯା। ଧର୍ମ ଆଚରଣ କରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼େ ନାହିଁ। ଧର୍ମୀୟ ପୂଜା ପଦ୍ଧତି ଆଚରଣ କଥା ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ ନାହିଁ। ଧର୍ମୀୟ କଥା ଯେତେବେଳେ ଆମ ଭାବନା ଭିତରକୁ ଆସିଯାଏ, ଆମ ଚିନ୍ତା ଚେତନା ଭିତରକୁ ଧର୍ମ କଥା ଆସିଯାଏ, ପ୍ରଭୁଙ୍କ କଥା ଯେତେବେଳେ ଆମ ମନ ଭିତରକୁ ଆସିଯାଏ, ସେତେବେଳେ କୁଆଡ଼େ ଆମର ଧର୍ମ ହେଇଯାଏ। କିନ୍ତୁ ଏ କଳି ଯୁଗରେ ପାପ କଥା ଚିନ୍ତା କରିବା କଥା ନୁହେଁ, ପାପ ନ କରିବା ପର୍ଯ୍ୟନ୍ତ ଆମେ ପାପୀ ହେଇପାରୁନା। କି ବିଚିତ୍ର କଥା! ଗୋଟିଏ କଥା ଚିନ୍ତା କଲେ ତାକୁ ଆମେ ଅର୍ଜନ କରିପାରୁଛୁ, ସେଇଟା ହେଲା ଧର୍ମ। ଗୋଟିଏ କଥା କାର୍ଯ୍ୟକାରୀ ନ କରିବା ପର୍ଯ୍ୟନ୍ତ ସେଟା ହେଇପାରୁନାହିଁ ପାପ। ତେଣୁ ଇଏ କ'ଣ ଏକ ଯୁଗାନ୍ତକାରୀ ଯୁଗ ନୁହେଁ କି? ତ ଏପରି ଏକ ଯୁଗରେ ଆମେ ଜନ୍ମଗ୍ରହଣ କରିଛୁ, ଯେଉଁ ଯୁଗରେ କିଞ୍ଚିତ ମାତ୍ର, ଲେଶ ମାତ୍ର ଭଗବତ କଥା ଚିନ୍ତନ କରିଦେଲେ ଭଗବତ ପରାୟଣ ହେଇଯାଏ ଏ ମନ, ପ୍ରାଣ ଏବଂ ହୃଦୟ। ତ ଇଏ ସହଜିଆ କଥା ନୁହେଁ। ତାପରେ ଚତୁର୍ଥ କଥା, ଆମେ କାହିଁକି ଭାଗ୍ୟବାନ? ଆମେ ସମସ୍ତେ ଆଜିର ଏକ ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ ଆମେ ଗୋଟିଏ ସତ୍ସଙ୍ଗରେ ଉପସ୍ଥିତ ହେଇଛୁ, ହରି କଥା ଶ୍ରବଣ କରିବା ପାଇଁ ଉପସ୍ଥିତ ହେଇଛୁ। ଯେଉଁମାନେ ହରି କଥା ଶ୍ରବଣ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି, ସେମାନେ ସାମାନ୍ୟ ଭାଗ୍ୟବାନ ନୁହନ୍ତି। କାରଣ ସେଦିନ ପରୀକ୍ଷିତ ମହାରାଜ ଯେତେବେଳେ ଭାଗବତ କଥା ଶ୍ରବଣ କରିବାକୁ ପ୍ରୟାସ କଲେ, ଶୁକ ମହାମୁନି ଯେତେବେଳେ ଭାଗବତ କଥା କହୁଥାନ୍ତି, ସ୍ୱର୍ଗରୁ ଦେବତାମାନେ ଅମୃତ କଳସୀ ଧରି ଆସିଲେ, କହିଲେ ଆମେ ଭାଗବତ କଥା ଶୁଣିବୁ, ତା ପ୍ରତିବଦଳରେ ଅମୃତ ପାନ କରେଇବୁ ପରୀକ୍ଷିତ ମହାରାଜ। କିନ୍ତୁ ଶୁକମୁନି ମନା କରିଦେଲେ, ଦେବତାମାନଙ୍କର ବି ସେଦିନ ସୁଯୋଗ ନଥିଲା ଭାଗବତ କଥା ଶ୍ରବଣ କରିବା ପାଇଁ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ହେଇଯାଇଛି ଏ ମନ୍ଦିର ପ୍ରାଙ୍ଗଣରେ ଭଗବତ କଥା ଶ୍ରବଣ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଓହୋ ଭାଗ୍ୟବାନ, ଓହୋ ଭାଗ୍ୟବାନ, ଆମେ ସମସ୍ତେ ଓହୋ ଭାଗ୍ୟବାନ।